ଦର୍ଶକ ବନ୍ଧୁ, କେବେ ଦେଖିଛନ୍ତି କି ଏପରି କ୍ୱାଲିଟି ଇନ୍ସପେକ୍ଟର? ମୁଁ ତ ପୁରା ସିଓର ଯେ ଆଗରୁ ଆପଣ କେବେ ବି ଏମିତି ଯାଞ୍ଚ କଲା ବାଲାକୁ ଦେଖିନଥିବେ, ଯିଏ ନିଜେ ମୁହଁରେ ନେଇ ଚାଖି ପରଖୁଛନ୍ତି ଯେ ପେଟ୍ରୋଲ କ୍ୱାଲିଟି ଠିକ୍ ଅଛି ନା ନାହିଁ। ଦର୍ଶକ ବନ୍ଧୁ, ଦେଖିଲେ ତ ଆମେ କାହା କଥା କହୁଛୁ? ଏଠି ମାଙ୍କଡ଼ ସାଜିଛି କ୍ୱାଲିଟି ଇନ୍ସପେକ୍ଟର। ଦେଖୁନାହାନ୍ତି କିପରି ଗୋଟେ ଗାଡ଼ି ଉପରେ ବସି ଚେକ୍ କରୁଛି ପେଟ୍ରୋଲ କ୍ୱାଲିଟି। ଦର୍ଶକ ବନ୍ଧୁ, ପେଟ୍ରୋଲ ପମ୍ପରେ କର୍ମଚାରୀ ଜଣକ ବାଇକ୍ ଚାଳକଙ୍କ ଗାଡ଼ିରେ ତେଲ ଭରୁଛନ୍ତି। ଆଉ ପେଟ୍ରୋଲ ଭରିବାର ତୁରନ୍ତ ପରେ ମାଙ୍କଡ଼ଟି ସେହି ବାଇକ୍ ଉପରକୁ ଚଢ଼ି ଠିକ୍ ତେଲ ଟାଙ୍କି ଉପରେ ବସିଯାଉଛି। ହାତ ଲଗାଇ ମୁହଁରେ ଚାଖି ତାର କ୍ୱାଲିଟି ଟେଷ୍ଟ କରୁଛି। ଏହି ମଜାଦାର ଭିଡିଓକୁ ଏତେ ପସନ୍ଦ କରାଯାଉଛି ଯେ ସୋସିଆଲ ମିଡିଆରେ ମାଙ୍କଡ଼ଟିକୁ କ୍ୱାଲିଟି ଇନ୍ସପେକ୍ଟର ନାଁ ଦେଇସାରିଛନ୍ତି ଲୋକେ। ପୁଣି ଗୋଟେ ନୁହେଁ, ଦେଖନ୍ତୁ କିପରି ଗୋଟିଏ ପରେ ଗୋଟିଏ ଯେଉଁ ଗାଡ଼ିରେ କର୍ମଚାରୀ ପେଟ୍ରୋଲ ପକାଉଛନ୍ତି, ସେହି ଗାଡ଼ିର ତେଲକୁ ଯାଇ ଚେକ୍ କରୁଛି ମାଙ୍କଡ଼ଟି। ତେବେ ଏହି ଦୃଶ୍ୟ ଦେଖି ପାଖରେ ଥିବା ଲୋକେ ଖୁବ୍ ମଜା ଉଠାଉଛନ୍ତି। ଦର୍ଶକ ବନ୍ଧୁ, ଏ ଭିଡିଓ କେବେ ଆଉ କେଉଁ ଜାଗାର ତାହା ଏଯାଏ ସ୍ପଷ୍ଟ ହୋଇନି, କିନ୍ତୁ ସୋସିଆଲ ମିଡିଆରେ ଏହି ଭିଡିଓକୁ ଖୁବ୍ ଏନ୍ଜୟ କରୁଛନ୍ତି ଲୋକେ। ସେଥିପାଇଁ ଆମେ ବି ଚାହିଁଲୁ ଆପଣଙ୍କ ସହ ସେୟାର କରି ଟିକେ ମନୋରଞ୍ଜନ କରାଇଦେବୁ। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ମାଙ୍କଡ଼ କ୍ୱାଲିଟି ଟେଷ୍ଟ କରୁଛି ନା ପେଟ୍ରୋଲର ଗନ୍ଧ ଭଲ ଲାଗୁଥିବାରୁ ଟିକେ ଟିକେ ଚାଖି ଦେଉଛି, ସେ କଥା ସେ ହିଁ ଜାଣିଥିବ। ହେଲେ ମାଙ୍କଡ଼ଟିର ଏହି ମାଙ୍କଡ଼ାମି ଆମ ମଣିଷମାନଙ୍କୁ ବେଶ ମଜା ଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତି ଆହୁରି ଅନେକ ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, K news Odisha.